ଇଂଲଣ୍ଡ ବିପକ୍ଷରେ ଚତୁର୍ଥ ଟେଷ୍ଟରେ ବିଜୟ ହାସଲ କରିଲା ଟିମ୍ ଇଣ୍ଡିଆ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟେଷ୍ଟରେ ବିଜୟ ସହ ସିରିଜ ନିଜ ନାଁରେ କରିଛି ଟିମ୍ ଇଣ୍ଡିଆ। ଶେଷ ମ୍ୟାଚ୍ ପୂର୍ବରୁ ସିରିଜ କବ୍ଜା କରିଛି ରୋହିତ ବାହିନୀ। 5 ୱିକେଟ୍ ହରାଇ 192 ରନର ବିଜୟ ଲକ୍ଷ୍ୟକୁ ହାସଲ କରିଛି ଭାରତ। ଦୁଇ ଯୁବ ବ୍ୟାଟର ଶୁଭମନ ଗିଲ୍ ଓ ଧ୍ରୁବ ଜୁରେଲଙ୍କ ଧୈର୍ଯ୍ୟପୂର୍ଣ୍ଣ ଇନିଂ ବଳରେ ଭାରତ ଏହି ବିଜୟ ହାସଲ କରିଛି। 192 ରନର ଟାର୍ଗେଟ ନେଇ ପଡ଼ିଆକୁ ଓହ୍ଲାଇଥିବା ଭାରତ ଆଜି ଖେଳ ଆରମ୍ଭରୁ ସଅଳ ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ରୋହିତ ଅର୍ଦ୍ଧଶତକ କରି ଆଉଟ୍ ହେବା ପରେ ଭାରତ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇଥିଲା। ତେବେ ଧ୍ରୁବ ଓ ଶୁଭମନ ଗିଲ୍ ଭାରତର ଇନିଂସକୁ ସମ୍ଭାଳିଥିଲେ। ଉଭୟ ବେଶ୍ ସତର୍କତାର ସହ ବ୍ୟାଟିଂ କରି ଭାରତର ବିଜୟରେ ପ୍ରମୁଖ ଭୂମିକା ତୁଲାଇଥିଲେ। ଶେଷ ପର୍ଯ୍ୟନ୍ତ ଅପରାଜିତ ଥିବା ଗିଲ୍ ଓ ଧ୍ରୁବ ଯଥାକ୍ରମେ 52 ଓ 39 ରନ୍ କରିଥିଲେ। 5 ମ୍ୟାଚ୍ ବିଶିଷ୍ଟ ସିରିଜର ପ୍ରଥମ ମ୍ୟାଚ୍ରେ ଭାରତ ପରାଜିତ ହୋଇଥିବା ବେଳେ ପରବର୍ତ୍ତୀ ତିନୋଟି ମ୍ୟାଚ୍ରେ ହ୍ୟାଟ୍ରିକ୍ ବିଜୟ ସହ ସିରିଜ ହାତେଇଛି ରୋହିତ ବାହିନୀ। ଇଂଲଣ୍ଡ ପ୍ରଥମ ଇନିଂସରେ 353 ରନ୍ କରିଥିବା ବେଳେ ଭାରତ ପ୍ରଥମ ଇନିଂସରେ 307 ରନ୍ କରି 46 ରନରେ ପଛୁଆ ରହିଥିଲା। ତେବେ ଦ୍ୱିତୀୟ ଇନିଂସରେ ଭାରତୀୟ ବୋଲରଙ୍କର ଯାଦୁଗରୀ ବୋଲିଂ ଆଗରେ ମୁଣ୍ଡ ନୁଆଇଥିଲେ ଇଂଲଣ୍ଡର ବ୍ୟାଟର। ମାତ୍ର 145 ରନରେ ପ୍ୟାଭିଲିୟନ ଫେରିଯାଇଥିଲା ପୂରା ଟିମ୍, ଯାହାଫଳରେ ଭାରତକୁ ବିଜୟ ପାଇଁ 192 ରନର ଟାର୍ଗେଟ ଦେଇଥିଲା ଇଂଲଣ୍ଡ, ଯାହାକୁ ବେଶ୍ ସହଜରେ ହାସଲ କରିଛି ଟିମ୍ ଇଣ୍ଡିଆ।